କ'ଣ ହେଲା, ହେଇଗଲା ତରକାରୀ?
ତରକାରୀ ହେଇଗଲାଣି, ମାଛ ଅଲରେଡ଼ି ପକେଇଦେଲିଣି।
ହଉ, ଆଉ କେତେ ସମୟ ଲାଗିବ ବାହାରିବା ପାଇଁ?
ହେଇଗଲା, ଏବେ ସାଙ୍ଗେ ସାଙ୍ଗେ ଯିବା ଖାଇବା। ଦେଖୁଛ ନା? ହୁଁ, ଫୁଲେଇ ମାଟା ମୋର। ସରିଲାଣି ନା କାମ?
ଆଉ ଗୋଟେ ବହି ଅଛି।
କେତେ ଘଣ୍ଟା ନେଲଣି ଟାଇମ୍?
10ଟାରୁ 1 ଆଉ।
3 ଘଣ୍ଟା। ତ ଟିଫିନ୍ ନଉଛି, ଫ୍ରୁଟ୍ ସବୁ ସ୍କୁଲକୁ।
ମିଠା ଦହି। ଓ, ମିଠା ଦହି ବି ଗୋଟେ ନେଇ ଆସ।
ସରି ଯାଇଥିଲା ବୋଲି କାଲି ପୁରା ଜୋରସୋରେ ଲଗରେ ମତେ ଦେଖାଉନି, ବହୁତ ଉପରେ ଅଛି।
ଏଇଟା ଗୋଟେ।
ହଁ, ଏଇଟା ତ ପାଖରେ ପାଖରେ ଏଇଟା ହାତ ପାଇବନି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଆମେ ଆସିକି ପହଞ୍ଚାଇଛୁ କେଉଁଠି ନା ତଳେ। ତଳେ ଆମର ଅଛି ଯେଉଁ ପିଜୁଳି ଗଛ। ଏବେ ଯିବା, ପିଜୁଳି ଟିକେ ପରାପରି ହେବ। ଆଉ ଆଜି ଟିକେ ଆଇଁଷ ବାରି ବି ଅଛି, ବାବୁ ଟିକେ ଯିବେ, ଆଇଁଷ ଫାଇଁଷ ଟିକେ କ'ଣ ନେଇ ନେଇକି ଆସିବେ। ଆଉ ତ ଫାଷ୍ଟ ଆସିକି ପିଜୁଳି ଗଛ ପାଖରେ ପହଞ୍ଚିଛୁ। ପିଜୁଳି ଗଛକୁ ଅନେଇଲାକୁ ବହୁତ ସାରା ପିଜୁଳି ବନିଛି, ବାକି ହାତ ପାଇବା ଦରକାର, ପାରିପାରିବା ଦରକାର। ଚାଲ, ମିଶନରେ ଲାଗି ପଡ଼ିବା ନା କ'ଣ କହୁଛ? ଓହୋ, ଆଙ୍କୁଡ଼ି ଅଛି, ବାବୁ ଧରିବେ।
ଉପରେ କ'ଣ?
ନାହିଁ, ସେଟା ମାନେ ଇଏଟା ବାହାରି ଯାଇଛି।
ବାହାରି ଯାଇଛି ନା?
ଚାଲ, ପିଜୁଳି ପାରିବା, ତାପରେ ଖାଇବା। ଦେଶୀର ଟିକେ ମଜା ନିଆରା। ଆଉ ସ୍ପେଶାଲି ନିଜେ ତୋଳିକି ଆଣିକି ଡାଇରେକ୍ଟ ଖାଇବାର ମଜା ଅଲଗା। ମାର୍କେଟରେ ତ ସବୁ ଜିନିଷ ମିଳୁଛି, କିନ୍ତୁ ଗଛରୁ ଡାଇରେକ୍ଟ ତୋଳି ଖାଇବାର ତାର ମଜାଟା ଟିକେ ସ୍ୱତନ୍ତ୍ର। କ'ଣ ଆରମ୍ଭ ହେଇଗଲା? କିଏ ରେ?
କିଏ ରେ?
କୋଉଠି ରେ ମାମା? କୋଉଠି ରେ ମାମା? ଏ ବାବା, ଦେଖିଲେ ରେ? ଏଇ ରେ, ଜଲ୍ଦି ଆସ ରେ, ପିଜୁଳି ପରା ହେଲା ରେ, କିଏ ଖାଇବ ରେ? ଟାଙ୍ଗ ଟାଙ୍ଗ। ଆମର ଯେଉଁ ଏଠି ଦିଆଲି ଅଛି, ସେ ଦିଆଲି ଉପରେ, ମାନେ ବାଉଣ୍ଡ୍ରି ଉପରେ ବାବୁ ଚଢ଼ିକି ପାରୁଛନ୍ତି। କେତେ ବଡ଼ ବଡ଼ ହେଇଛି! ୱାଓ, ପଡ଼ିଗଲା ସେପଟରେ, ଧରିଦେଲ କ୍ୟାଚ୍। ଇଏ ଦେଖନ୍ତୁ, କେତେ ବଡ଼ ବଡ଼ ପିଜୁଳି! ୱାଓ, ମସ୍ତ। ମୁଁ ବି ଆସିଗଲି ତମ ପାଖକୁ। ପଡ଼ିଗଲା।
ଏଇଟା ଗୋଟେ ଦେଖୁନୁ, କେତେ ବଡ଼।
ଏଟାରେ ମତେ ଦେଖାଉନି, ବହୁତ ଉପରେ ଅଛି।
ଏଇଟା ଗୋଟେ।
ହଁ, ଏଇଟା ତ ପାଖରେ ପାଖରେ ଏଇଟା ହାତ ପାଇବନି। ସଇଲା ପିଜୁଳି ପରା, ବାଡ଼ି ରହିଗଲା।
କୋଉଠି ରଖିଦବା?
ସଇଲା, ସଇଲା, କାମ ସଇଲା।
ଏଇଟା ଗୋଟେ।
କେତେ ପାରିଲ ଦେଖେଇଲ?
ଓହ, ଏଇଟା ବଢ଼ିଆ ତ ହେଇଛି, ଛୋଟ ଗୁରା।
ହଁ, ହେଇ ଟିକେ ପାଣି ଅଛି, ଧୋଇଦବ, ଖାଇଦବ ଫଟାସ।
ପୁରା ପାଚିଛି ଏଇଟା, ଦେଖୁନ।
ହୁଁ, ମୁଁ ପା ଏବେ ଗୋଟେ ଗଛ ଡାଇରେକ୍ଟ ତୋଳି ଖାଇଲି। ଠିକ, ସେଇଟା ମୁଁ ଖାଇଦେବି ସାଙ୍ଗେ ସାଙ୍ଗେ, ତମେ ଯଦି ନ ଖାଇବ।
ନେ। ଟିକେ।
କେତେ ପାରିଲ ଟିକେ ଦେଖାଅ।
ଅଧା କଞ୍ଚା ଅଧା କଞ୍ଚିଲାଟା ଭଲ। କଞ୍ଚା ଅଧା ପାଚିଲା ନେ।
କାଇଁ?
1 କେଜି ଭଳିଆ ପାରିଦେଲ ଆଉ।
ଏ ବାବା, ଆଉ ଦେଖିବ ତା ସାଇଜ୍ ପିଜୁଳିର, ଉଫ୍, ଲୋଭ ମାନେ। ଏଇଟା ସବୁଠୁ ବଡ଼ ଅଛି, ଏଇଟା ମୁଁ ପାରିଛି। ଯେଉଁଟା ସବୁଠୁ ବଡ଼ ସେଇଟା ମୁଁ ପାରିଛି।
ଠିକ୍ ଅଛି।
ଠିକ୍ ନା? ଖୁସି ଖୁସି।
ଯିବା, ସରିଲା।
କିନ୍ତୁ ଝାଳ ନାଳ ହେଇଗଲେଣି ପିଜୁଳି ଦୁଇଟା ପାରିକି। ମୋ ଆଖିରେ ପୁଣି ପତ୍ରଟେ ବାଜିଲା, ପୁରା ପୋଡ଼ିଲା। ଆଉ ପିଜୁଳି ପୁରା ଏ କ୍ଲାସ୍ ପିଜୁଳି, ଏକ ସେ ବଢ଼କର ଏକ। ଦେଖୁଛ? ତତେ ଗାଇ ଦେଲେ ବୋଉ ଖାଇବୁ ନା ନେ? ଏଇଟା ଗେଦେର, ଏଇଟା ବୋଉର। ଖାଇବ ତ? ଏଇ ମୋବାଇଲରେ ଖାଇଦିଅ, ମୁଁ ସବୁ ରଖିକି ଖାଇଦେଉଛି। ଓକେ, ଚାଲ ଯିବା ମାଛ ପାଇଁ ଯିବ ନା?
ଚାଲ।
ଯାଅ, ତମେ ପଳାଅ, ମାଛ ଆଣିକି ଆସ। ମୁଁ ଯାଉଛି ଘରକୁ, ପିଜୁଳି କାଟିକି ଖାଉଛି। କ'ଣ ହେଉଛି କାମ? ମାଛ ଆଣିକି ଆସିଗଲ?
ମାଛ ଆଣି ଆସିଗଲେ।
କୋଉଠି ରଖିଲ ମାଛ?
ଏଇଟା।
ଓହୋ।
ଦେଇନି କି ତମକୁ?
ନା।
ଏଇଟା ମାଛ, ଏଇଟା ଅଣ୍ଡା।
ଏଇଟା କେତେ ନେଲା ଅଣ୍ଡା?
ଅଣ୍ଡା 100 ଟଙ୍କାରେ ଦେଲା 11ଟା ଆଉ।
11ଟା ଦେଲା। ଆର ଅଣ୍ଡା କମିଛି ବୋଲି।
10ଟା ଦଉଥିଲା।
ହଁ, ସେଇଥିପାଇଁ ଗୋଟେ।
ମୁଁ କହିଲି ଆଉ ଏବେ ଅଣ୍ଡା ରେଟ୍ ତ ଖସି ଯାଇଛି, ତମର କ'ଣ କହିଲା, ମୋର ଗୋଟେ ଦେଲା ଏକ୍ସଟ୍ରା।
ଓକେ, ପରିବାପତ୍ର ଏଠି ଆଳୁ, ପିଆଜ, ରସୁଣ ସଜଡ଼ା ହେଉଛି। ପରିବା ଗୁଡ଼ା ଖୋଲିଦେଲନି, କ'ଣ କ'ଣ ସବୁ ଅଛି ପରିବା?
ଏଇଟା ବା ଖୋଲା ହେଇଯାଇଛି, ଖାଲି ତାକୁ ରଖିବା ଆଉ।
କ'ଣ, ଭେଣ୍ଡି, କଲରା?
ଏଥିରେ ଭେଣ୍ଡି, କଲରା, ଏଟା ପୋଟଳ, ଏଟା କଞ୍ଚା ଲଙ୍କା ଆଉ ଅମୃତଭଣ୍ଡା ଆଉ।
ଯୋଉ ଫ୍ରିଜରେ ବସିବ। ଆଳୁ, ପିଆଜ, ରସୁଣକୁ ଅଲଗା କରିଦିଅ।
ଚାଲ, ମୁଁ ଯାଇ ମାଛଟା ତାହେଲେ ରେଡ଼ି କରିଦିଏ ନା। ପକେଇଦେବା। କି ମାଛ ଆଣିଛ ରେ?
ରୋହି।
ରୋହି।
ମାଛ ଧୁଆ ସରିଲା। ଏଇଟା କ'ଣ ଫୁଟଉଛ? ଫୁଟୁକା।
ଫୁଟୁକା ଫୁଟେଇବାକୁ ମଜା ଲାଗେ, କିନ୍ତୁ ଯଦି ନ ଫୁଟେଇକି ଡାଇରେକ୍ଟ କଢ଼େଇରେ ପକେଇବ, ତାହେଲେ ଜାଣିଥିବ ଆଉ ଅବସ୍ଥାଟା କ'ଣ ହୁଏ। ଆଉ ରେଡ଼ି। ଆଜି କ'ଣ ଫୁଟୁକା ନେଇ ଆସିଛ?
ଆଜି ସେଟା ଫୁଟୁକା ନେଇ ଆସିଛି। ଆଉ ଫୁଟୁକାଟା ଟିକେ ଭଲ ଲାଗେ ନା, ବେଳେବେଳେ କଚ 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 ଲାଗିବ।
ଗୁଡ଼ୁ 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 ଗୋଟେ ଗୋଟେ ଛିଣ୍ଡିବ ନେଇ। ଆଜି ତାହେଲେ ଫୁଟୁକା, ଆଜି ନାହିଁ ପୁଟା, ଆଜି ଖାଲି ଫୁଟୁକା। ଦିଅ ଟିକେ ହଳଦୀ ଆଉ ଲୁଣ, ମୁଁ ଟିକେ ଗୋଳେଇ ଦିଏ।
ନିଅ।
ଦେଖ, ମୋର କେତେ ନୂଆ କଂସାଟା କେମିତି ଟିକେ କ'ଣ ଫାଟିଦେଲା।
ଷ୍ଟିଲ୍ ଜିନିଷ ସେଇଆ।
କୋଉଟା ଫାଟିବ, କୋଉଟା ଲାଷ୍ଟିଂ କରିବ, କିଛି ଗ୍ୟାରେଣ୍ଟି ତା ଭିତରେ କିଛି ଗୋଟେ ଭେଜାଲ ଥାଏ, ଯୋଉଟା ନଷ୍ଟ ହେଇଯାଏ ବୋଧେ, ନା କି?
କିଛି ଗ୍ୟାରେଣ୍ଟି ନାହିଁ।
ସେଇଟା ଆମେ କହିପାରିବାନି ନା। ଲୁଣ ହଳଦୀ ପଡ଼ିଗଲା, ଗୋଳେଇ ଦେବା ମୋ ଷ୍ଟାଇଲରେ। ଏମିତି କୋଉମାନେ କରନ୍ତି ଟିକେ ଯୋଉମାନେ ଜାଣିଥିବେ ନିହାତି।
ଏଇଟା ଆଗରୁ ବୁଢ଼ୀ ମା ମାନେ ସେ ଯୋଉ ଛୋଟ କହନ୍ତି ନାଳିଆ ନା କ'ଣ କହନ୍ତି ନା, ନାଳିଆ ନା ପାଛିଆ?
କୁଲା।
କୁଲା ନୁହଁ, କୁଲା ତ ବଡ଼ଟା, ଛୋଟଟା ନାଳିଆରେ।
ଛୋଟ ଡାଲାରେ କରନ୍ତି।
ହଁ, ଡାଲାରେ ଦେଇକି ତାକୁ ଏଭଳିଆ ହଲେଇ ଦେଲେ ସେ ପାଣିଟା ପଳେଇବ, କିନ୍ତୁ ହଳଦୀ ଲୁଣଟା ସେ ଭିତରେ ଗୋଳେଇକି ରହିବ।
ତମ ଗାଁରେ, ତମ ଗାଁ ନୁହଁ, ତମ ନିଜ ଯୋଉ କୁଟୁମ୍ବ ଭାଇ ଭାଇ ସାହି ଯୋଉ କୁହନ୍ତି, ତମ ଘରେ ବି ସମସ୍ତେ ଆଗରୁ କୁହନ୍ତି ଆମ ବୁଇ, ମାନେ ଜେଜେମାକୁ ତାଙ୍କର ବୁଇ ଡାକନ୍ତି, ଆମ ବୁଇ ଭଳିଆ ତୁ ଲାଗୁଛୁ। ଆମ ବୋଉ କହିବେ ତୁମ ଶାଶୁ ମା। ଆଜି ତମେ ଫାଇନାଲି କରିଦେଲ ମତେ ଜେଜେମା, ନା କଣ କହୁଛ?
ନା, ମାଛ ଭଜା ହେଇଗଲା।
ମାଛ ଭଜା ଗୋଟେ ଭାରି ହେଇଗଲାଣି।
ହଉ, ଆଉ ଗୋଟେ ଭାରି ପକୁଅ।
ଆଜି ମେସିନ୍ଟା ଚାଲିଛି।
ଆଜି କି ମାଛ ହବ?
ଏଟା ରୋହି ଆସିଛି ଆଜି।
ନାଇଁ, ରୋହି ମାଛ ଯେ ତରକାରୀଟା କ'ଣ ହବ? ବେସର ନା ମସଲା?
ମସଲା।
ମସଲା। ମାଛ ଭଲ ଅଛି ନା?
ହଁ, ଭଲ ଅଛି। ରୋହି ମାଛ ଆଉ ଭଲ।
ରୋହି ଆଉ, କିନ୍ତୁ ଭାକୁରଟା ଟିକେ ଆଠୁ ଟେଷ୍ଟି ଆଉ।
ତମର ମିଳିଲାନି, ଆଣିଲନି, ଲେଟ୍ ହେଇଯିବ।
ଛୋଟ ଛୋଟ ମାଛ ଥିଲା, କିନ୍ତୁ ମୁଣ୍ଡ ପଳେଇବ ଅଧା।
ଛୋଟ ମଜା ନାହିଁ।
ଭାକୁର ମାଛ ଯଦି ବଡ଼ ମାଛ ନ ଆଣିବୁ, ତାହେଲେ ମୁଣ୍ଡ ଭଲ ଲାଗିବନି।
ହଉ ଚାଲ, ରୋଷେଇ ଜଲ୍ଦି ଖାଇବା, ଭୋକ ଲାଗିଲାଣି।
ଭୋକ ତ ଲାଗିଲାଣି।
ମାମା, କ'ଣ କରୁଛ? ଖେଳୁଛ? କ'ଣ ଖେଳୁଛ ଲୋ? ହୁଁ? ଏ ଡାଡି କ'ଣ କରୁଛନ୍ତି? ହୁଁ, ଏରା ସବୁ କ'ଣ? କି କପି? ନୂଆ କପି। ଓ, ବଡ଼ କ୍ଲାସକୁ ପଳେଇଲ ଏବେଠୁ, ନୂଆ ବହି ଷ୍ଟାର୍ଟ। ହଁ ନା? ଗୁଡ୍। ଗୋଟେ ଆମର ବହିରେ ମଲାଟ ପଡ଼ୁଛି, କାହିଁକିନା କାଲି ସ୍କୁଲରେ ସବମିଟ୍ ହେବ। ନୂଆ ବହି ମୋ ମାର, ନୂଆ କ୍ଲାସ୍, ନୂଆ ବୁକ୍, ନୂଆ ସବୁ ନୂଆ ନୂଆ, ଖାଲି ମୋ ମାଟା ପୁରୁଣା ଆଉ ନା କ'ଣ ନା। କି ଷ୍ଟାଇଲ୍, କି ଓ ଷ୍ଟାଇଲିଶ। ଏଠି କାହିଁ ବସିଛ ଝାଳରେ? କେତେ ଗରମ ହଉଛି ଦେଖୁଛ ନା? ହୁଁ, ଫୁଲେଇ ମାଟା ମୋର। ସରିଲାଣି ନା କାମ?
ଆଉ ଗୋଟେ ବହି ଅଛି।
କେତେ ଘଣ୍ଟା ନେଲଣି ଟାଇମ୍?
10ଟାରୁ 1 ଆଉ।
3 ଘଣ୍ଟା। ହୁଁ, କେତେ ପିସ୍ ମାନେ ବହି ଆଉ ନୋଟବୁକ୍ ତାର କେତେଟା ପିସ୍?
କେତେ ପିସ୍?
ହୁଁ।
ସାତଟା ନୋଟବୁକ୍ ଆଉ ଗୋଟେ ହେଉଛି 3, 4, 5, ଛଅଟା ବୁକ୍।
7 6 13ଟା, 13ଟାକୁ 3 ଘଣ୍ଟା, 13ଟାକୁ 3 ଘଣ୍ଟା। ମାମା, ଦେଖୁଛ କେତେ ସମୟ? ଗୋଟେ ଦିନ ତ ନା କି? ପୁଣି ବର୍ଷେ, ଆଉ ବର୍ଷେ ପରେ ପୁଣି ସେଇ କାମ ଆଣିବା ପାଇଁ।
ପୁରୁଣା ବୁକ୍ର।
ପୁରୁଣା ବୁକ୍ର କୋଉଟା?
ଏଇଟା ପୁରୁଣା ବୁକ୍।
ଏଟା ନୂଆ ବୁକ୍, ସେଟା ନୂଆ ବୁକ୍, ଏଇଟା ପୁରୁଣା ବୁକ୍। ଦେଖ, ଏଇଟା ହେଲା ମୋ ମାର ପୂର୍ବ ବର୍ଷର ବୁକ୍ ନା ମାମା? ଏଇଟା ଅରେଞ୍ଜ କଲର୍ର ମଲାଟ ପଡ଼ିଛି।
ଏଇଟା।
ଏଇଟା ହେଲା ଏଇ ବର୍ଷର ନୂଆ ବୁକ୍। ଏଠି ଲେଖା ହେବ ତମର ନାଁ, ଫୋନ୍ ନମ୍ବର ଆଉ ନୋଟବୁକ୍ର ନମ୍ବର ଲେଖା ହେବ। ମେରା ପରିଚୟ ଏଇଠି ଲେଖା ହେବ, ଦେଖ, ମେରା ପରିଚୟ। ଏଟା ହେଲା ହିନ୍ଦୀଟା। मेरा नाम है ସ୍ୱପ୍ନା ରାଣୀ ବଳ।
ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟଟା ମମି ନାଁରେ ଦେବେ।
ନା, ସ୍ୱପ୍ନା ନାଁରେ କମେଣ୍ଟଟା ଦିଅନ୍ତୁ କି ଏତିକି ପ୍ରାର୍ଥନା କରନ୍ତୁ କି ଆମ ମାଆଟା ଭଲ ପାଠ ପଢ଼ୁ, ଭଲ ମଣିଷଟେ ହଉ।
नहीं मैम, मेरे नहीं कमेंट नहीं देना है।
और किसका देना है?
डैडी को।
ଡାଡି को देना है। ଡାଡି କେତେ ପରିଶ୍ରମ କରୁଛନ୍ତି ସେଥିପାଇଁ ନା କି? ପରିଶ୍ରମର ଫଳଟା ହେଲା ମୋ ମା ଆଗକୁ ଦବ। କିନ୍ତୁ ଏବେ ଦେଖନ୍ତୁ, ପୁରା ଝାଳ ନାଳ ହେଇକି ହେଲେଣି। ମାମା, ସେଥିରେ ଲାଗୁନି ରେ ବାବା।
ଲାଗ ନା, ହାତ ଫାତର ବଜିବ।
ଓକେ, ଚାଲ, କାମ ଚାଲ। ମୁଁ ଯାଏ ମୋର ରୋଷେଇ କରେ, ତମେ ଏପଟେ ତମ କାମ ଫିନିଶ କର। ଟିକେ ଅନେଇଦେଲ ରେ ବାପା ଝିଅ।
କଣ ହେଲା, ହେଇଗଲା ତରକାରୀ?
ତରକାରୀ ହେଇଗଲାଣି, ମାଛ ଅଲରେଡ଼ି ପକେଇ ଦେଲେଣି।
ହଉ, ଆଉ କେତେ ସମୟ ଲାଗିବ ବାହାରିବା ପାଇଁ?
ହେଇଗଲା, ଏବେ ସାଙ୍ଗେ ସାଙ୍ଗେ ଯିବା ଖାଇବା।
ଠିକ୍ ଅଛି।
ରେଡ଼ି।
ହଉ, ଏଇଟା ଫୁଟିଲେ ହେଲା ଆଉ ନାଇଁ?
ହେଇଗଲା, ଚାଲ।
ଚାଲିଛି।
ଏଇ ମାର୍କେଟରୁ ଆସିଲି, ଡ୍ରେସ୍ ଚେଞ୍ଜ କରିକି।
ଏ କ'ଣ ଗୋଟେ ମିଲ୍କ ସେକ୍ ପିଇଲାଣି।
ଦେଖିଲ ପିଇକି।
ଟେଷ୍ଟି ଅଛି ମାମା? ହଁ।
ୟମି ନା ମାମା?
ବଢ଼ିଆ ଅଛି।
ଏଇଟା ମୋ ମାର ଛୁଆ ଦିନଠୁ ତାର ଫେଭରେଟ୍, ଷ୍ଟ୍ରବେରୀ ମିଲ୍କ ସେକ୍।
ଆଉ ଗୋଟେ ଆଣିଛି।
ବାଉଲି ନେଇ।
ବାଉଲି।
ବାଉଲିଟା ଖୋଇ ଶିଖେଇବା କିଏ ଶିଖେଇଥିଲା? କିଏ ଶିଖେଇଥିଲା ତମକୁ?
କିଏ ଶିଖେଇଥିଲା କୁହ ତମକୁ?
ଷ୍ଟ୍ରବେରୀ ମିଲ୍କ ସେକ୍ଟା ମୁଁ ଶିଖେଇଥିଲି। ବାଉଲି କିଏ ଶିଖେଇଥିଲା କୁହ? କହିପାରିବ? ମନେ ଅଛି?
ଦେଖିବା, ମନେ ଅଛି ନା?
ମୁଁ କହିଦେବି।
ଦେଖିବା।
ମାମୁଁ, ବଡ଼ ମାମୁଁ ନା?
କଣ?
ଭେରାଇଟି ଫଳ ଟିକେ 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 ସବୁ ଆଇଛି। ମୋ ଝିଅର ଫ୍ରୁଟ୍ ସବୁ ସରିଯାଇଥିଲା ତ ଟିଫିନ୍ ନଉଛି ଫ୍ରୁଟ୍ ସବୁ ସ୍କୁଲକୁ।
ମିଠା ଦହି।
ଓ, ମିଠା ଦହି ବି ଗୋଟେ ନେଇ ଆସ।
ସରି ଯାଇଥିଲା ବୋଲି କାଲି ପୁରା ଜୋରସୋରେ ଲଗେଇଲା, ମାନେ ଜିଦ୍ଦି ଲଗେଇଲା।
ମିଠା ଦହି ପାଇଁ?
ମାମା, ନା।
ଆଉ?
ମିଠା ଦହି ନୁହଁ।
ଫ୍ରୁଟ୍ସ।
ମାମା, ମୁଁ ଡାଳିମ୍ବ ଖାଇବି। ଡାଳିମ୍ବ ତ ଘରେ ସରିଯାଇଛି, ମୁଁ ଆଣିବି କୋଉଠୁ? ନା ମାମା, ମୁଁ ଡାଳିମ୍ବ ଖାଇବି। ମୁଁ ଆଜି ଆଣିକି ଆସିଲି ନା ମାମା? ଭେରାଇଟି ଦିଏ। ଏଇଟା ହେଲା ଅରେଞ୍ଜଟା।
ଟେଷ୍ଟି ଅଛି। ହଁ, ହଉ। ତମ ORS ତମର ଫେଭରାଇଟ୍ ଥିଲା, ପୁଣି ଏଇଟା ମିଲ୍କ ସେକ୍ଟା ବି ଫେଭରାଇଟ୍ ନାଇଁ?
ମିଲ୍କ ସେକ୍ଟା ତାର ଫେଭରେଟଟା।
ହଁ।
କିନ୍ତୁ ମିଲ୍କ ସେକ୍ ଆଉ ମୁଁ ଦଉନି, ଯୋଉଥିଲାଗି ସେ ORS ପିଉଛି, ORS ଲିକ୍ୱିଡ଼ଟା।
ଦେଖିଲ, ଏଇଟା କୋଉଠି ଯାଉଛି?
ଦେଖିଲ? ମାମା, ଏଇଟା କ'ଣ? କ'ଣ ଡିମାଣ୍ଡ କରିବା ସମସ୍ତଙ୍କୁ, ମୁଁ ଗ୍ରୀନ୍ ଆପଲ୍ ଖାଇବି, ନର୍ମାଲ ଆପଲ୍ ଖାଇବିନି। ଗ୍ରୀନ୍ ଆପଲ୍ ସବୁଠି ଆଭେଲେବଲ୍।
ଦେଖିଲ?
ଆଉ ଏଇଟା ମାମା କି ଆପଲ୍? ରୟାଲ ଗାଲା।
ରୟାଲ କାଲା।
ଏଇଟା ଫାଷ୍ଟ ଖାଉଥିଲା ହେଲା। ଏଇଟା ଥିଲା ଫେଭରେଟ୍, ତାପରେ ଇଏ କଟିଗଲା।
ଏବେ ଗ୍ରୀନ୍ ଆପଲ୍।
ଫେଭରେଟ୍ ହେଲା ଗ୍ରୀନ୍ ଆପଲ୍। ପାଖାପାଖି ଦି ଜଣଙ୍କ ରେଟ୍ ସମାନ ନାଇଁ କି? 350 ପ୍ଲସ୍ ରହୁଛି। ଆଉ ଆସିଛି କ'ଣ? ସେପଟା, ସେପଟା ନା ଏପଟା? ପିଇ ସାଇଲାଣି।
ସବୁ ପିଅ।
ଇଲୋ ନାଇଁ, ମୁଁ କ'ଣ ଶୋଷିବି? ଏଠି ରହିଯାଇଛି ସେପଟା, ମୋ ମାର ଯୋଉଟା ବେଷ୍ଟ ଜିନିଷ। ମୋ ମାର ନୁହେଁ, ସେଇଟା ମୋର ଫେଭରେଟ୍। ସେପଟା ଖାଇବାକୁ ବହୁତ ଭଲ ଲାଗେ ନା ଡାଳିମ୍ବ। ଆଉ କ'ଣ ଆସିଛି? ନାସପାତି। ନାସପାତି ସବୁଠୁ ଅଧିକ ରେଟ୍ ଏଇଖିଣା ନାସପାତି ଅଛି।
ଅଛି ତ।
ଗୁଆଭା।
हाँ, खा के जाऊंगा।
ଗୁଆଭା, ଗୁଆଭା ରହିଗଲା।
ଆଉ ଏବେ ତ ସବୁଠୁ ଶସ୍ତା ଆମର ଅଙ୍ଗୁର ଆଉ ନାଇଁ କି, ଏବେ ବାହାରୁଛି ନା, ସେଥିଲାଗି। ତାପରେ ହେଲା ଏଇଟା କ'ଣ? ପପେୟା।
ପପେୟା।
ଆଉ ଏଇଟା ଛୁଆମାନଙ୍କ ପାଇଁ ତ ବହୁତ ଭଲ। ଏଇଟା ଘରୁ ଆସେ ଦେଶୀର। ଏ ମାମା ରେ, ଇଏ ହେଲା ଆମର ଅରେଞ୍ଜ। ଦେନ୍ ଆଉ କ'ଣ? ଆଉ କିଛି ନାହିଁ, ଆଉ ଖାଲି ଏଇଟା ଆସିଛି। ଖାଇବା ଏବେ ବାହାର କରିକି ଖାଇବା। ଚାଲ, ଯେଉଁ ସବୁ ଖିଆ ହେଇଥିବ, ଆଇଁଷ ଫାଇଁଷ ଯାହା ସବୁ ଖାଦ୍ୟ ଖାଇଥିବ, ଏଇଟା ଖାଇସାରିଲା ପରେ ଇଏ ହଜମ କରିବ। ଓକେ, ବହୁତ କିଛି ସାମାନ ଆଜି ଆସିବାର ଥିଲା, କିନ୍ତୁ ବର୍ଷା ଏତେ ଜୋରସୋରେ ଉଠେଇଲା ଯେ ଆମେ ଆଉ କିଛି ଆଣିଲୁନୁ, ସିଧା ଆସିକି ପହଞ୍ଚିଗଲୁ ଘରେ ନା କ'ଣ। ଖାଲି ଟିକେ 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 ଫ୍ରୁଟ୍ସ ସବୁ ନେଇ ଆସିଲୁ। ଫ୍ରୁଟ୍ସଟା ନିହାତି ଦରକାର, ଯେହେତୁ ଛୁଆ ତାର ରାତି ପାଇଲେ ସ୍କୁଲ ଯିବ। ତ ଏବେର କାମ ହେଲା, ମୋ ମା ଯେହେତୁ ଟିକେ ଖାଇଦେଲେଣି, ପିଇଦେଲେଣି ଯାହା ଅଳ୍ପ ବହୁତ, ଏବେ ଯିବା ତାଙ୍କୁ ଟିକେ ହୋମୱାର୍କଟା କମ୍ପ୍ଲିଟ୍ କରେଇଦେବା।
ନା ନା।
ହ୍ୟାଲୋ।
ସାଇଟିଂ କରୁଛି।
ସାଇଟ୍ ରୁମ୍ କରିଯିବ।
ସେଟା ଖେଳିକି ଆସିବ, ତାପରେ ହୋମୱାର୍କ କରିବ।
ସାଇଟ୍ ରୁମ୍ ଘରରୁ ଡକରା ଆଇଲାଣି ଆଉ।
ନାଇଁ କି?
ଆକା ଇଏ।
ଆଗେ ଟିକେ ଖେଳିକି ଆସିବ, ତାପରେ ହୋମୱାର୍କ କରିବ।
ଓକେ।
ଓକେ, ହଉ, ଫିନିଶ କରିଦିଅ, ତାପରେ ହାତ ଧୋଇକି ଯିବ। ଓକେ।
Okay, bye bye.
Bye.